Friends, welcome back to my YouTube channel. I hope କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ବଟ୍ ଆଜି ଭେରି ସ୍ୟାଡ଼୍, କାହିଁକିନା ଆକ୍ଚୁଆଲି ବହୁତ ଭଲ ଜିନିଷ ଗୋଟେ ଆଜି ମୋ ପାଖରେ ଥିଲା, ତ ଆଜି ଡାଏଡ଼ ଆଜି ଲଷ୍ଟ ହେଇଯାଇଛି ମୋଠୁ। ପ୍ରଜାପତି ତ ଆମେ ବିଭିନ୍ନ ପ୍ରକାର ପ୍ରଜାପତି ଦେଖିଥିବା, ବଟ୍ ଏମିତି ପ୍ରଜାପତି ମୁଁ ମୋ ଲାଇଫ୍ରେ ଦେଖିନି। ସିରିୟସଲି, ମୋତେ ଏମିତି ସବୁ ମୁଁ ଦେଖିକି ସଡ଼ନଲି ମାନେ କେମିତି ମୋତେ ଫିଲ୍ ହେଲା, ଏମିତି କ'ଣ ପ୍ରଜାପତି? ତ ଆମ ଘର ଲୋକ ସମସ୍ତେ କହୁଥିଲେ କି ସେଇଟା ଜଗନ୍ନାଥ ପ୍ରଜାପତି। ତ ଜଗନ୍ନାଥ ପ୍ରଜାପତି ମାନେ ସେମିତି କ'ଣ? ତ ତା'ର ଦୁଇଟା ଯେଉଁ ଦୁଇପଟେ ଡେଣା, ଦୁଇପଟେ ଡେଣାର ଦୁଇଟା ମାନେ ଚକା ଆଖି ଯେମିତି ଥାଏ, ବା ସେମିତି ଦୁଇଟା ଚକା ଆଖି ଭଳିଆ ତ ଦୁଇପଟେ ସାଇଡ଼୍ରେ ଦୁଇଟା ଅଛି। ତ ସେଇଥିପାଇଁ ସମସ୍ତେ ବୋଧେ କହୁଛନ୍ତି କି ସେଇଟା ଜଗନ୍ନାଥ ପ୍ରଜାପତି। ତ ମୁଁ ବି ଦେଖିଲି, ସୋ ମୋତେ ବି ଫିଲ୍ ହେଲା କି ସେଇଟା ଜଗନ୍ନାଥ ପ୍ରଜାପତି ବୋଲି। ଦେଖିବା, ଆପଣମାନେ ଦେଖିଲେ ବି ଆପଣମାନେ ବି ଜାଣିପାରିବେ ଆକ୍ଚୁଆଲି ସିଏ ଜଗନ୍ନାଥ ପ୍ରଜାପତି କି କ'ଣ। ମୋତେ ତ ଲାଗୁଛି ମାନେ ପ୍ରଜାପତିଙ୍କ ମାନେ ରୂପରେ ବୋଧେ ଭଗବାନ ଆମକୁ ଦେଖା ଦେଇଛନ୍ତି। ଆଉ ଦେଖନ୍ତୁ, ପୁରା ପର୍ଟିକୁଲାର ମାନେ ଚକା ଆଖି ଭଳି ଦୁଇପଟେ ଡେଣାରେ ଦୁଇ ସାଇଡ଼୍ରେ ପୁରା ଚକା ଆଖି ଭଳିଆ ଗୋଲ ଗୋଲ ଦୁଇଟା ଯାକ ଅଛି। ତ ବୋଧହୁଏ ଭଗବାନ ଆମ ଘରକୁ ଆସିଛନ୍ତି। ମୁଁ ଭାବିକି ବେଡ଼୍ ଉପରେ ବସିଛି, ପ୍ରାୟତଃ 2 ଦିନ 3 ଦିନ ହେବ ଏମିତି ବସିଛି। ତ କୁଆଡ଼େ ବି ଉଡ଼ିକି ଯାଉନି କିଛି, ସେମିତି ବସିକି ରହିଛି। ତ ବୋଧହୁଏ ଭଗବାନଙ୍କ ରୂପରେ ଆସିଥିଲେ। ବଟ୍ ଆଜି ଦେଖନ୍ତୁ ହେଲା ଡେଥ୍ ହେଇଯାଇଛି। ତ ସେଥିପାଇଁ ସେ ବୋଧହୁଏ ଫ୍ୟାନ୍ ପଙ୍ଖାରେ ବାଜିକି ତା'ର କ'ଣ କଟିଯାଉ, ଯାହା ବି ହଉ, ପୁରା ମରିଯାଇଛି ସେ। ତ ସେଥିପାଇଁ ବହୁତ ସାରା କଷ୍ଟ ଲାଗୁଛି, କାହିଁକିନା କିଛି କୁହନ୍ତିନି, ଦୁନିଆରେ ବହୁତ କିଛି ଭଲ ଜିନିଷ ବେଶୀ ଦିନ ରୁହେନି। ବାସ୍ ସେମିତି ଆସିଥିଲା କିଛି ସମୟ ପାଇଁ ଆଉ ଖୁସି ଦେଲା, ପୁଣି ତା ବାଟରେ ସେ ଚାଲିଗଲା। ତ ବହୁତ ସାରା ଦୁଃଖ ଲାଗୁଛି ଆଜି, ଭଲ ଲାଗୁନି କିଛି ବି। ତ ବ୍ଲଗ୍ ବନେଇବାର କୌଣସି ଇଚ୍ଛା ନଥିଲା, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ବ୍ଲଗ୍ଟା ବନେଇଲି। ତ ଲୋକ କୁହନ୍ତି କି ଯେ ପ୍ରଜାପତି ଆସିଲେ ଆମ ପାଇଁ ଶୁଭ ଖବର ନେଇକି ଆସେ। ସୋ ଯେତିକି ଦିନ ଥିଲା ଆମ ପାଖରେ ହେଲେ ବହୁତ ସାରା ଖୁସିରେ ଥିଲା। ବାକି ଆଜି ଯେତେବେଳେ ତା'ର ଡେଥ୍ ହେଇଯାଇଛି, ଆମେ ବହୁତ ଦୁଃଖ। ସବୁଦିନ ଏ ପ୍ରଜାପତିକୁ ଦେଖିବା ପାଇଁ ଭିଡ଼ ଲାଗୁଥିଲା, ସମସ୍ତେ ଆସୁଥିଲେ, ଦେଖୁଥିଲେ କି ଲାଗୁଥିଲା କି ନୂଆ ଗୋଟେ ଜିନିଷ କ'ଣ ଗୋଟେ ହେଇଛି, ତ ସମସ୍ତେ ଆସୁଥିଲେ ଦେଖିବା ପାଇଁ। ବଟ୍ ମୁଁ ଏକା ନୁହେଁ, ଆମ ଘରର ସମସ୍ତେ, ମାଆଙ୍କ ଠାରୁ ଆରମ୍ଭ କରି ଘରର ସମସ୍ତ ପରିବାରଙ୍କ ଭାରି ମନ ଦୁଃଖ।